ପ୍ରତିଶ୍ରୁତି ରକ୍ଷା କଲେ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସହରର ଷ୍ଟେସନ ପଡ଼ାରେ ଥିବା ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କରାଇଛନ୍ତି। ବବିଙ୍କ ନିର୍ଦ୍ଦେଶରେ ସମ୍ବଲପୁରର ଟାଣୁଆ ଯୁବନେତା ସିଦ୍ଧାର୍ଥ ଶାହଙ୍କ ଅର୍ଥରେ ପୋଖରୀରେ ପୁନରୁଦ୍ଧାର କାର୍ଯ୍ୟ କରାଯାଇଛି। ଆଜି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପଡ଼ାବାସୀ ଉପସ୍ଥିତ ଥିଲେ। ଏହି ପୋଖରୀ ଉପରେ ପଡ଼ାବାସୀ ନିର୍ଭର କରନ୍ତି। ତେଣୁ 10 ବର୍ଷ ହେବ ଲୋକେ ପୁନରୁଦ୍ଧାର ପାଇଁ ଦାବି କରି ଆସୁଥିଲେ।
ବିଗତ 25 ବରଷ ହେଲାନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ ଉପରେ ହିଁ ବିଶ୍ୱାସ ରଖୁଛନ୍। ଇନୁ ତ ଆମର ମେନ୍ ଲୋକ ଯେ ସିଧୁ ଭାଇ ଯେ ଅଛନ୍, ଆଜି ବୋଲିକିରି ନାଇଁ, ବିଗତ 20-25 ବରଷ ହେଲା ମୁଇଁ ତାଙ୍କର ସାଙ୍ଗେ ଜଡ଼ିତ ଅଛେଁ। ଆର୍ ହର ଟିକନିକ୍ ଲୋକଙ୍କୁ ବି ଭରସା ଅଛେ କି ନାଇଁ, ଆମେ ସିଧୁ ଭାଇ ପାଖକେ ଗଲେ ଆମର କାମଟା ନିଶ୍ଚିତ ଭାବରେ ହେବା। ସେଟା ପରିଣାମ ଆଜି ଲୋକମାନେ ସମସ୍ତେ ଏତେ ଗହଲି ଦେଖାଉଛେ, ଲୋକମାନେ ଜାଣିପାରୁଛନ୍। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କି ବିଗତ 5 ବର୍ଷ ଯେନ୍ ଭୁଲ ହେଇଛେ, ଇ ଆମର ଏଇ ଯେନ୍ ଆସନ୍ତା 5 ବର୍ଷ ଆମେ କେନ୍ତା ସେଟାକେ ସଂଶୋଧନ କରିକିରି ଆମେ ଆଉ ବି ଆମେ କେନ୍ତା ଡେଭଲପମେଣ୍ଟ ୱାର୍କ କରିପାରମୁ।
ବ୍ୟକ୍ତିଗତ ଉଦ୍ୟମରେ ଆଜି ଗୋଟେ ଜିନିଷ ଯୋଉଟା ସାମୂହିକ ଲାଭ ପହଞ୍ଚେଇବ ସେଇଟା ହେଇଛି। ଆଜି ନିଜ ଖର୍ଚ୍ଚରେ ହେଇଛି, ଇଲେକ୍ସନ ଚାଲିଛି, ଯୋଉଥିପାଇଁ ଆମେ ଅନେକ ଜିନିଷ ଯାହା ପ୍ଲାନ୍ କରିଛୁ ଷ୍ଟେସନ ବଜାର ଷ୍ଟେସନ ପଡ଼ା ପାଇଁ, ଆଗାମୀ ଦିନମାନଙ୍କରେ ଇଲେକ୍ସନ ସରିଲା ପରେ ଲୋକଙ୍କ ମତ ନେଇଗଲା ପରେ ଯାହା ହେବା ଦରକାର ବାକି କାମ ହେବ।